ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ।
ନିଜ ଗାଁ ସରକାରୀ ସ୍କୁଲରେ ଆସିଲା ଚାକିରି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ରିକ୍ରୁଟମେଣ୍ଟ 2025। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 3/9/2025। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ସିଧାସଳଖ ଚାକିରି, ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆବେଦନ କରିବା ପାଇଁ ହେଲେ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ପୁରା ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ବୟସ ଯଦି ଅଛି, ତାହେଲେ ଏଥିରେ ଆବେଦନ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ରହୁଛି, ସବୁ କିଛି ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଅନେକ ଗୁଡ଼ିଏ ସ୍କୁଲରେ କି ଜବ୍ର ଅପଡ଼େଟ୍ ରହିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ କହିବି। ସେଥିପାଇଁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି government school. Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଦେଖିବା, ତାହେଲେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ, ମାନେ both male and female candidate apply କରିପାରିବେ। ଜବ୍ ଟାଇପ୍, ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ ଏଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ ବା ଟେମ୍ପୋରାରୀ ବେସିସ୍ରେ ହିଁ ଏଥିରେ କି ପୋଷ୍ଟ ଗୁଡ଼ିକ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ, ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ। ଓଡ଼ିଶା ବାହାରକୁ ଯାଇକି ଆପଣଙ୍କୁ ଜବ୍ କରିବା ପାଇଁ ପଡ଼ିବ ନାହିଁ। ନିଜ ନିଜ ଜିଲ୍ଲାରେ, ନିଜ ନିଜ ଗାଁ ସ୍କୁଲରେ ହିଁ ଚାକିରି ରହିଛି। ପଦବୀ କ'ଣ ସବୁ ରହୁଛି ଦେଖନ୍ତୁ। ପୋଷ୍ଟ ନେମ୍, ତ ପୋଷ୍ଟ ରହୁଛି ଗେଷ୍ଟ ଟିଚର ବା ଅତିଥି ଶିକ୍ଷକ। ଦେନ୍ ନନ୍ ଟିଚିଂ ପୋଷ୍ଟ ମଧ୍ୟ ଅନେକ ଗୁଡ଼ିଏ ରହିଛି, ଯେମିତିକି warden, lab assistant, peon, sweeper। ତ ଏଗୁଡ଼ିକ ହେଉଛି ନନ୍ ଟିଚିଂ ପୋଷ୍ଟ ବା ଅଣଶିକ୍ଷକ ଏବଂ ଗେଷ୍ଟ ଟିଚର ହେଉଛି ଆପଣଙ୍କର ଟିଚିଂ ପୋଷ୍ଟ ବା ଆପଣଙ୍କର ଟିଚର ପୋଷ୍ଟ। ତ ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ଏସବୁ ପୋଷ୍ଟ ପାଇଁ ଦେଖନ୍ତୁ। ଏଜୁକେସନାଲ କ୍ୱାଲିଫିକେସନ୍, ଗେଷ୍ଟ ଟିଚର ପାଇଁ ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ କରିଥିବେ, ତା ସହିତ ବି.ଏଡ଼୍ ଆପଣମାନଙ୍କୁ କରିଥିବା ଆବଶ୍ୟକ, କାରଣ ଏଥିରେ କି ବିଭିନ୍ନ ପ୍ରକାର ଟିଚର ପୋଷ୍ଟର ଭେକେନ୍ସି ରହୁଛି, ମାନେ TGT, PGT ଏଇଭଳି ରହିଛି। ତ ଯେଉଁଥିରେ ଆପଣମାନେ ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍ ହେଇଥିବେ, ତା ସହିତ ବି.ଏଡ଼୍ କରିଥିବେ। ଦେଖନ୍ତୁ, ୱାର୍ଡ଼େନ୍। ୱାର୍ଡ଼େନ୍ ହେଉଛି ନନ୍ ଟିଚିଂ ପୋଷ୍ଟ ବା ଅଣଶିକ୍ଷକ, ଯେଉଁଥିରେ +2 ଆଣ୍ଡ ଏବଭ୍, ମାନେ ଆପଣମାନେ ମିନିମମ୍ଟା +2 କରିଥିବେ ଏବଂ ତା ଉପରକୁ ଯଦି +3 କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ସେମିତି ଗ୍ରାଜୁଏଟ୍ ଇନ୍ ରିଲେଭାଣ୍ଟ ସବଜେକ୍ଟ। ତ ଲ୍ୟାବ୍ ଆସିଷ୍ଟାଣ୍ଟରେ ସେମିତି ଆପଣମାନେ ଗ୍ରାଜୁଏଟ୍ ହେଇଥିବେ, ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି, ସେସବୁ ସବଜେକ୍ଟରେ କି। ପିଅନ୍ ପାଇଁ ଦେଖନ୍ତୁ, 10th pass ବା ଦଶମଟିଏ ପାସ୍ କରିଥିବା ଦରକାର। ସୁଇପର ପାଇଁ ସେମିତି ଅଷ୍ଟମଟିଏ ପାସ୍ କରିଥିଲେ ସୁଇପର ପଦବୀ ଆପ୍ଲାଏ କରିପାରିବେ। ତ ମୋଟାମୋଟି ଭାବରେ କହିବା ପାଇଁ ଗଲେ, ତାହେଲେ ଦେଖନ୍ତୁ, ଏଥିରେ ସବୁ ଯୋଗ୍ୟତାର ପିଲା ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଯୋଗ୍ୟତା 10th କିମ୍ବା +2 କିମ୍ବା +3 କିମ୍ବା ଆପଣଙ୍କର PG ବା ବି.ଏଡ଼୍, ଯାହା ବି କ୍ୱାଲିଫିକେସନ୍ ରହିଛି, ସବୁ ଯୋଗ୍ୟତାର ପିଲା ଆପ୍ଲାଏ କରିପାରିବେ। ମାନେ ସମସ୍ତଙ୍କ ପାଇଁ ଜବ୍ ରହିଛି। ତ ସ୍ୟାଲେରୀ କ'ଣ ରହିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଗେଷ୍ଟ ଟିଚର ପାଇଁ 25,000 ଟଙ୍କା ରହିଛି, ୱାର୍ଡ଼େନ୍ ପାଇଁ 21,000 ଟଙ୍କା ସ୍ୟାଲେରୀ ରହୁଛି, ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ 17,000 ଟଙ୍କା ପର ମନ୍ଥ ବା ମାସିକ ଦରମା ମିଳିବ। ପିଅନ୍ ପାଇଁ ଦେଖନ୍ତୁ, 10,000 ଟଙ୍କା ମାସିକ ଦରମା ରହିଛି। ସୁଇପର ପାଇଁ ସେମିତି 8,000 ଟଙ୍କା ମାସିକ ଦରମା ରହୁଛି। ଏଜ୍ ଲିମିଟ୍ସ କ'ଣ ରହିବ? ମିନିମମ୍ଟା ବୟସ 18 ବର୍ଷ ହୋଇଥିବ। ମ୍ୟାକ୍ସିମମ୍ ବୟସ ଆପଣଙ୍କର ଏଥିରେ କି 62 ଇୟର୍ ବା 62 ବର୍ଷ ଭିତରେ ବୟସ ହେଇଥିବା ଆବଶ୍ୟକ। ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନଙ୍କର ଯଦି ବୟସ 65 ଇୟର୍ ଭିତରେ ଅଛି, ତାହେଲେ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ ବା ଇଲିଜିବଲ୍ ହୋଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଇଣ୍ଟରଭ୍ୟୁ ତ ହେବ, ତାପରେ ପ୍ରିଭିୟସ୍ ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ଦେଖାଯିବ। ତାପରେ ଲାଷ୍ଟରେ ଯେଉଁମାନଙ୍କର ସିଲେକ୍ସନ୍ ହେବ, ସେମାନଙ୍କର ଅରିଜିନାଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଆପ୍ଲାଏର ଲାଷ୍ଟ ଡେଟ୍ ଦେଖନ୍ତୁ, ଏଥିରେ କି ମୁଁ ଆଗକୁ କହିବି। ଆପ୍ଲାଏର ମୋଡ଼ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। Application fees, no fees for all categories, SC, ST, OBC, ଯେକୌଣସି କାଷ୍ଟ କ୍ୟାଟେଗୋରୀ ହୋଇଥିଲେ ମଧ୍ୟ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ।
ସମ୍ପୂର୍ଣ୍ଣ ମାଗଣା ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଦେଖିବା, ତାହେଲେ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 3/9/2025। ଏଇ ଡେଟ୍ ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ରିକ୍ୱାୟାର୍ଡ଼ ଡକୁମେଣ୍ଟ, କ'ଣ ଡକୁମେଣ୍ଟ ଲାଗିବ? All educational qualification certificate and marksheet, biodata form, recent colour passport ସାଇଜ୍ର ଫଟୋଗ୍ରାଫ, ଦେନ୍ ଆପଣଙ୍କର ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଦେଇପାରିବେ। ଏଇସବୁ ଡକୁମେଣ୍ଟ ଦରକାର ହେବ। ଯଦି ଆପଣମାନେ ସ୍ପିଡ଼ ପୋଷ୍ଟ କରୁଛନ୍ତି, ତାହେଲେ ଏଇସବୁ ଡକୁମେଣ୍ଟକୁ ଜେରକ୍ସ କରିକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତା ସହିତ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଅରିଜିନାଲ୍ ମଧ୍ୟ ଏଗୁଡ଼ିକୁ ନେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ର ଅପଡ଼େଟ୍। I Hope ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.